ବିଂଝାରପୁର ରାସ୍ତାର ମଝିରେ ବିପଦ ସଂକୁଳ ଜଳଯାତ୍ରା। ରତଳାଙ୍ଗ ଦେଇ ପ୍ରବାହିତ ଖରସ୍ରୋତା ନଦୀର ଶାଖା ଚିଙ୍ଗୁଡିଆ ନାଳ। ଏ ଦୃଶ୍ୟ ଖୁବ୍ ଚିନ୍ତାଜନକ। ଏ ନାଳ ପାରି ହୋଇ ପ୍ରତିଦିନ ହଜାର ହଜାର ଲୋକ ଏମିତି ଯାତାୟାତ କରିଥାନ୍ତି। ଖରାଦିନେ ବାଉଁଶ ପୋଲରେ ଯିବା ଆସିବା କରୁଥିବା ଲୋକେ ବର୍ଷା ଦିନେ ହୀନସ୍ତା ହୁଅନ୍ତି। ଲଘୁଚାପ ଲଗାଣ ବର୍ଷା ପରେ ଭରା ନାଳରେ ପୋଲଟି ଭାସି ଯାଇଛି। ତେଣୁ ପାଣି ପାର ହେବା ପାଇଁ ଦେଶୀ ଡଙ୍ଗା ହିଁ ଏକମାତ୍ର ବିକଳ୍ପ। ଆଉ ଏମିତି ଯାତ୍ରା ସମୟରେ ଟିକେ ଏପଟ ସେପଟ ହେଲେ ନଈରେ ପଡ଼ିଯିବା ସୁନିଶ୍ଚିତ।
ନଈ ଡଙ୍ଗା ପାର ହେବାକୁ ବହୁତ ଅସୁବିଧା ହେଉଛି। ଗାଡ଼ି ବି ନଈରେ ଗଡ଼ି ଗଡ଼ି ପଡ଼ୁଛି, ଲୋକ ବି ପଡ଼ିଯାଉଛନ୍ତି। ସ୍କୁଲ ଯିବା ପାଇଁ ଛୁଆମାନେ ହଇରାଣ ହେଉଛନ୍ତି। ଏମିତି ଅସୁବିଧା ବହୁତ। ଏ ପୋଲ ଖଣ୍ଡକ ହେଇପାରୁନି, ବହୁତ ଅସୁବିଧା।
ଛୋଟ ଛୋଟ ପିଲା, କଅଁଳିଆ ଛୁଆଟେ ଆପଣ ଦେଖନ୍ତୁ, ପଛରେ ଧରିକି ଛିଡ଼ା ହେଇଛନ୍ତି କେଡ଼େ ବକଟେ ଛୁଆକୁ, ସେ ପୁଣି ଏଇ ଡଙ୍ଗାରେ ପାରି କରିକି ନେଇକି ଯାଉଛନ୍ତି। ଏଇ ସୁବିଧା ଆମ ଭାରତ ସ୍ୱାଧୀନ ହେଲା ଦିନରୁ ଏଇ ସୁବିଧା ହେଇଛି ଆମ ଦେଶରେ, ଆମ ମାନେ ଗାଁର ଆଉ ଉନ୍ନତି ହେଇଛି ଆଉ।
ଲୋକଙ୍କର ସୁବିଧା ନିମନ୍ତେ ଚିଙ୍ଗୁଡ଼ିଆ ନାଳ ଉପରେ 2010 ମସିହାରେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅନେକ ଦିନର ଦୁଃଖ ଦୂର ହେବ ବୋଲି ଆଶା ବାନ୍ଧିଥିଲେ ଆଖପାଖ ଅଞ୍ଚଳର ବାସିନ୍ଦା। ହେଲେ ତିନିଟି ସ୍ପାନ୍ ନିର୍ମାଣ ପରେ 2014ରେ ହଠାତ୍ ବନ୍ଦ ହୋଇଗଲା ପ୍ରକଳ୍ପ। ଏ ନାଳ ଦେଇ ମାଲବୁହା ଜାହାଜ ଯିବ ବୋଲି ସେତୁ କାର୍ଯ୍ୟକୁ ବନ୍ଦ କରିଦିଆଗଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ବିଞ୍ଝାରପୁର ଓ ବରୀବାସୀଙ୍କ ପାଇଁ ବାଉଁଶ ପୋଲ ଏବଂ ଡଙ୍ଗା ହିଁ ଏକମାତ୍ର ଭରସା।
ପୋଲ ତ ତାର ହେଇପାରୁନି। ପୋଲ ଡବଲ ଡବଲ ପୋଲ ହେଉଛି, ଜାଗା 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 ଜାଗା, ଏ ଜାଗା ଉପରେ ପୋଲ ହେଇପାରୁନି।
କେତେ ବର୍ଷ ହେଲାଣି?
କେତେ ବର୍ଷ ବା ପୋଲ ହେଇକି ଏଇ ତିଆରି ହେଇପାରୁନି। ଲୋକ ଆସୁଛନ୍ତି, କୁଆଡ଼େ ପଳେଇ ଯାଉଛନ୍ତି, ଦେଖିଲା ଭୋଟ ହେଇପାରୁନି। ରାଜନୀତି ବହୁତ ପ୍ରକାର କଥା କହୁଛନ୍ତି, ଦେଖିଲା କେହି ଆସିକି ଏ ଜାଗା ଉପରେ ଠିଆ ହେଇପାରୁନାହାନ୍ତି।
ପ୍ରଶାସନ ତ କିଛି ଶୁଣୁନାହାନ୍ତି, କିଛି କରୁନାହାନ୍ତି। ବହୁତ ମେଲ୍ କି ମୁଁ ବି ନିଜେ ନିଜେ ସୋସିଆଲ ମିଡ଼ିଆରେ ଭିଡ଼ିଓ ବି ପକେଇଛି ବହୁତ ଥର, ଆଉ ଲୋକମାନେ ବି ବହୁତ ଦେଖିଛନ୍ତି। ଆଉ ଏଥିପାଇଁ ଏଠି ହେଇପାରୁନି କାହିଁକି ପୋଲ, ସେଇ କଥା ବି ଆଜି ପର୍ଯ୍ୟନ୍ତ ଜଣା ବି ପଡୁନି।
ଯାଜପୁର ଜିଲ୍ଲାପାଳ ବି ମଝିରେ ଆସିଥିଲେ?
ଆଜ୍ଞା, ଦେଖିବା ପାଇଁ ଆଇଥିଲେ।
ବିଞ୍ଝାରପୁରରୁ ବରୀକୁ ଯିବା ପାଇଁ ହେଲେ ଲୋକଙ୍କୁ ପ୍ରାୟ 40 କିଲୋମିଟର ବୁଲିବାକୁ ପଡ଼େ। ମାତ୍ର ଏ ସେତୁ ନିର୍ମାଣ ସରିଲେ ଏହି ଦୂରତା ମାତ୍ର 8 କିଲୋମିଟରକୁ କମିଯିବ। ନାଳ ଆରପଟେ ଥିବା ଗ୍ରାମବାସୀ ସହଜରେ ଜନସ୍ୱାସ୍ଥ୍ୟ, ପୋଲିସ, ଅଗ୍ନିଶମ ଏବଂ ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ସେବା ପାଇପାରନ୍ତେ। ହେଲେ 2036 ସୁଦ୍ଧା ବିକଶିତ ଓଡ଼ିଶାର ନାରା ଦେଉଥିବା ସରକାରଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଇଚ୍ଛା ହେଉଛି। ସରକାରୀ ବ୍ୟବସ୍ଥା କେଉଁଠି, କେମିତି ଓ କାହା ପାଇଁ? ପ୍ରକୃତରେ ଏଠାରେ ବ୍ୟବସ୍ଥା ଅଛି ନା ନାହିଁ? ବିଞ୍ଝାରପୁର ଓ ବରୀବାସୀଙ୍କର ଇଏ ଦୁଃଖ ପ୍ରଶାସନର ବିଫଳତା ନା ଚରମ ଅବହେଳା?
ପଥଚାରୀଙ୍କ ଦୁର୍ଦ୍ଦଶାର ଚିତ୍ର ତ ଆପଣମାନେ ଦେଖିଲେ। ତ ଦେଖିବାକୁ ବାକି ରହିଲା କେବେ ନିଦ ଭାଙ୍ଗୁଛି ସରକାରଙ୍କର, ଆଉ କେବେ ନିଦ ଭାଙ୍ଗୁଛି ଜିଲ୍ଲା ପ୍ରଶାସନର, ଆଉ କେବେ ସୁବିଧା ପାଉଛନ୍ତି ରତଳାଙ୍ଗବାସୀ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।